ହ୍ୟାଲୋ, ହାଇ, ନମସ୍କାର। Welcome to back my channel Pinku Rinku blog. ଆସନ୍ତୁ ଆଜି ଦିନର ଫାଷ୍ଟ ଅଫ୍ ଅଲ୍ ଆଜି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଆଜି ସୋମବାର ବି, ତ ଆଜି ପ୍ରତ୍ୟେକ ସୋମବାର ମୁଁ ମନ୍ଦିର ଯାଏ। ତ ମୁଁ ପୁରା ରେଡ଼ି, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ମନ୍ଦିର ଯିବା। ମନ୍ଦିର ଆସିକି ଆଜି ତ ଜନ୍ମାଷ୍ଟମୀ, ପିଙ୍କୁର ଓଷା, ସାୟଦ ମମିର ବି ଓଷା। ଆଉ ଆଜି ଆମେ ଅରୁଆ ଖାଇବୁ। ମୁଁ ସ୍ପେଶାଲି ଅରୁଆ ଖାଇବି। ସୋମବାରକୁ ସୋମବାର ଖାଏ, ତ ଆଜି ଅରୁଆ ଖାଇବି। ପିଙ୍କୁ ତ ଉଠିଗଲାଣି, ଗାଧେଇ ପାଧେଇ ରେଡ଼ି ସେ। ଆଉ ସେ ମନ୍ଦିର ଯିବ କି ନାହିଁ ଜାଣିନାହିଁ, ସାୟଦ ଯିବନି, କାହିଁକିନା ଘରେ କେହି ନାହାନ୍ତି। ଝିଅ ବି ଗାଧେଇନି, ଝିଅ ଏବେ ଜଷ୍ଟ ଉଠିଲା, ତ ସେ ଯିବନି, ଝିଅର କାମ ଅଛି, ଯିବନି। ଚାଲ ଆମେ ଯିବା, ଝିଅକୁ ଦେଖିବା ଝିଅ କ'ଣ କରୁଛି। ଏବେ ଜଷ୍ଟ ଉଠିଲା ଝିଅ। ଝିଅ ଆମର କ'ଣ କରୁଛି? ହଁ, ଉଠା ହେଲା ଏବେ, ଏବେ ଉଠା ହେଲା। ଝିଅ ଏବେ ଜଷ୍ଟ ଉଠିଛି, ସେଥିପାଇଁ କିଛି କହୁନାହିଁ। ସେ ଉଠିଲା ମାତ୍ର ମିନିମମ୍ ସାଇଲେଣ୍ଟ ରହିବ ମିନିମମ୍ 15 ମିନିଟ୍ 20 ମିନିଟ୍। ୱାହ, ଉଠା ହେଲା ଦେଖ ତାର। ଉଠା ହେଲା ମାନେ ଏମିତି ଅଳସ ଭଙ୍ଗା ହେବ, ଏମିତି ସବୁ ତାର। ଆଉ ହଉ ଉଠିଯା ଝିଅ। ଉଠିଲା ଏବେ, ତ ଗାଧୋଇବା ପାଧୋଇବା ତାର କିଛି ହେଇନି, ସେଥିପାଇଁ ପିଙ୍କୁ ବି ଯିବନି, ତ ପିଙ୍କୁ ମନ୍ଦିର ବି ଯିବନି। ଆଉ ମୁଁ ସବୁ ସୋମବାର ଯାଉଛି, ଯିବୁନୁ? ଝିଅର କାମ ଅଛି, ସେଥିପାଇଁ ଯିବୁନୁ ନା? ହଉ ଠିକ୍ ଅଛି, ପିଙ୍କୁ ତ ଯିବନି ମନା କଲା। ଆଉ ଏଗୁଡ଼ା କ'ଣ କରିବି? ମନ୍ଦିରରେ ଛୁଆଇବି? ନନାଙ୍କୁ କହିବି ଏଇଟା ଟିକେ ଛୁଆଇଁ ଦେବ। କ'ଣ ତା ଦେହରେ ଅଛି? ତୁ ଯିବୁନୁ? ହଁ, ତାହେଲେ ଆଜି କ'ଣ ଅରୁଆ ଡାଲମା ହବ ନା କ'ଣ? ଆଉ ଅରୁଆ ଭାତ ଡାଲମା। ଝିଅଟା ମୋର ପୁରା ପୁରା, ଝିଅ ଉଠି ଯାଉନୁ ତ। କ'ଣ ଝିଅ ଗାଧେଇ ପାଧେଇ ରେଡ଼ି କରିବୁ ନା କ'ଣ?
4ଟା ରାତିରେ ଉଠୁଛି। କାଲି ରାତିରେ ତ ତମେ ଏତେ ଜୋରେ ଘୁଙ୍ଗୁଡ଼ି ମାରିଛ ଯେ ସିଏ ଶୋଇନି।
ନ୍ୟାଚୁରାଲ ୟାର, ଘୁଙ୍ଗୁଡ଼ି ମାରିବାଟା କ'ଣ ଏତେ ଇଏ ନ୍ୟାଚୁରାଲ? ସାଙ୍ଗମାନେ, ଘୁଙ୍ଗୁଡ଼ି ମାରିବାଟା ଗୋଟେ ନ୍ୟାଚୁରାଲ ଜିନିଷ, ସେଇଟା ତ ସମସ୍ତଙ୍କର ହୁଏ। ତ ମୁଁ କ'ଣ କରିବି? ମୁଁ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିଲି।
ସିଏ ଉଠିକି ଅନଉଛି, ସେ କ'ଣ ଶୁଭୁ।
ସେ ଉଠିକି ଅନେଇଲା, ତାପରେ
ମୁଁ ଶୋଇଲାନି, ସେଠୁ କାନ୍ଦିଲା। ମୁଁ ସେଠୁ ଏପଟ କଡ଼କୁ ଆସିକି ତାକୁ ଧରି।
ମୋ ଖାଲି ଚାହୁଁଥାଏ ନା କ'ଣ?
ହଁ, ଜମା ତ ଶୋଇଲାନି, ଖାଲି ଅନେଇଲା।
ତୁ ଝିଅ ମତେ କାଲି ଚାହୁଁଥିଲୁ, ମୁଁ ଘୁଙ୍ଗୁଡ଼ି ମାରୁଥିଲି। କାଇଁ ଏତେ ଦିନ ଯାଏ ତ ଏମିତି ହଉନଥିଲା, କାଲି କାଇଁ ଏମିତି ହେଲା?
ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଥିଲା ବା।
ଆଚ୍ଛା, ମତେ ବହୁତ ବାଧା ହେଇଯାଇଥିଲା କାଲି। ତ କିଛି କହିବୁ ମା? କିଛି କହିବୁନୁ? ହଉ ଛାଡ଼ନ୍ତୁ, ଚାଲ ଯିବା ମନ୍ଦିର। ହଁ ଗାଇସ୍, ଚାଲ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ କଥାବାର୍ତ୍ତା। ହଁ, ମନ୍ଦିରରୁ ଆସିଗଲି। ଆଉ ମନ୍ଦିରରୁ ଆସିଗଲି, ଟିକେ ଶାନ୍ତି ଲାଗିଲା ମନ୍ଦିରରୁ ଆସିଲା ପରେ। ଆଉ ପିଙ୍କୁ ତାର ଏଠି ଖୁଆଉଛି ଝିଅକୁ, ଖୁଆଉଛି ଝିଅକୁ। ଚାଲ, ମୁଁ ଟିକେ ଭୋଗ ଆଣିଥିଲି, ଭୋଗ ଟିକେ ଖାଇଦେବି। ଭୋଗ ପାଇଦେ, ଭୋଗ ଟିକେ ପାଇଦେବା, ଭୋଗ ଟିକେ ପାଇଦେ। ହୁଁ, ଲଡ଼ୁ ଖାଇବୁ? ଲଡ଼ୁ ପୁରା ମସ୍ତ ଲଡ଼ୁ। କୋଉ ଲଡ଼ୁ ମୁଁ ଜାଣିପାରୁନି, ରାଶି ଲଡ଼ୁ, ଗୁଡ଼ ବୋଧେ, ଗୁଡ଼ରେ ହେଇଛି। ଖାଇଦେବା, ଦେଖିବା କେମିତି ଲାଗୁଛି, ଟେଷ୍ଟ ଲାଗୁଛି କେମିତି। ଖାଇଲେ କେମିତି ଲାଗୁଛି ମୋତେ ଆଉ କହିଲୁ।
ମତେ ତ ଭଲ ଲାଗେ, ମିଠା।
ଭଲ ଲାଗିଲା କି ତୋତେ? ଆଁ?
ଅଛି ଅଛି, ଶୋଇଲା।
ଏ ଲଡ଼ୁ ଗୁଡ଼ ଆଉ ରାଶିରେ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି। ହୁଁ? କଣ ବହୁତ ମିଠା। ହଉ।
ଚାଲ, ଖାଇ ଦେଇକି ପଳେଇବା ଦୋକାନ, ତା ପୁଣି ଗୋଟେ ଦୁଇଟା ବେଳକୁ ଦେଖା ହବ। ଗାଇସ୍, ସକାଳୁ ତ ଆଜି ଖାଇବି ଶୋଇପଡ଼ିଥିଲି। ଏବେ ଆଇଛୁ ଗୋଟେ ଆଡ଼େ ମିଠା ଖାଇବାକୁ। ଗୋଟେ ବ୍ୟକ୍ତି ମିଠା ଖାଉଛି, ଦେଖିବେ। ଆଇଥିଲୁ ଭାଇଙ୍କ ଦୋକାନ ମିଠା ଖାଇବାକୁ। ମିଠାଟା ବି ମସ୍ତ ହେଇଛି। ଭାଇଙ୍କର ଆମର ଦୋକାନ। ଇଏ ଭାଇ ଆମର ଖାଉଛନ୍ତି। ଖା ଖା। ରାଇସ୍ ମିଠା।
ଭାତ ଖାଇକି।
ଭଲ ଲାଗୁଛି ମିଠା। ତ ମଧ୍ୟ ଖାଉନି, ମିଠା ଖାଇଲେ ମୁଣ୍ଡ ବୁଲେଇ ମୋର। ଭାଇଙ୍କର ଏଇଟା ନୂଆ ଦୋକାନ ଏବେ ଏବେ ଖୋଲା ହେଇଛି। ଆଉ ଭାଇ ଡାକିକି ମିଠା ଖୁଆଉଛନ୍ତି। ଆସିଥିଲୁ ଟିକେ ବୁଲିବାକୁ, ଆସିଥିଲୁ ଏଇପଟେ ନଈ ଆଡ଼େ ବୁଲିବାକୁ। ଏ ନଈ ଆମର, ନଈ ଆମର ଭାଇ ଗୋଟେ ବୁଲିବାକୁ ଆସିଥିଲୁ। ଏ ଭାଇଙ୍କର ଗୋଟେ ଦୋକାନ ଆମର ନୂଆ ଏବେ ଏବେ ଖୋଲିଛନ୍ତି ନଈ ପାଖରେ, ଭଲ ବେପାର ହେଉଛି। ଏଇଟା ହେଲା ଜରିପାଟଣା ବାଲିଯାତ୍ରା ପଡ଼ିଆ ଯେଉଁଠି ହୁଏ ସେଇଠି। ଆଉ ନଈକୁ ବହୁତ ଦିନ ତଳେ ଆସିଥିଲି, ପାଣି ଥିଲା। ଆଜି ଟୋଟାଲ୍ ହିଁ ପାଣି ନାହିଁ। ଦେଖିବେ, ଆସିଛି ଟିକେ। ଆଉ ଏଇଠିକି ଆସିଥିଲୁ ଆଜି ଜନ୍ମାଷ୍ଟମୀ ନା, ଭଲ ଲାଗୁନି, ଦୋକାନ ଫୋକାନ ବି ବନ୍ଦ ଆଜି। ବୁଲିବାକୁ ଟିକେ ପଳାଇଲି। ମୁଁ ଯାଇକି ଖାଇକି ବି ଶୋଇ ପଡ଼ିଥିଲି। ଅରୁଆ ଭାତ, ଡାଲମା, ଖଟା ଦାବିକି ପୁରା ବାଡ଼ି ଦେଇଥିଲି, ଖାଇକି ଶୋଇ ପଡ଼ିଥିଲି। ଏବେ ଟିକେ ଆସିଲୁ, ସାନ ଭାଇ ଡାକିଲା, ଆମେ ବୁଲିବାକୁ ଟିକେ ଆଇଛୁ। ସେଠି ଏଠି ଛିଡ଼ା ହେଇଛନ୍ତି। ହଉ, ପାଣି ଟୋଟାଲ୍ ନାହିଁ। ଦେଖିପାରୁଥିବେ ନଈର ଅବସ୍ଥା କ'ଣ, ପାଣି ହିଁ ଟୋଟାଲ୍ ନାହିଁ। ସେଦିନ ଏତେ ପାଣି ଥିଲା, ଆଜି ଟୋଟାଲ୍ ପାଣି ହିଁ ନାହିଁ। ଆକ୍ଚୁଆଲି ଏଠିକି ଆସିଲେ ଟିକେ ଭଲ ଲାଗେ, ଶାନ୍ତି ଲାଗେ, ମାନେ କେହି ନାହାନ୍ତି, କ୍ରାଉଡ଼୍ ନାହିଁ, କିଛି ନାହିଁ, ଭଲ ଲାଗେ ଟିକେ ବୁଲିବା ପାଇଁ। ଆଉ ଆଜି ବହୁତ ଦିନ ପରେ ଏଠିକି ଆସିଲି, କିନ୍ତୁ ଏଠି ମାନେ କିଛି ଦୃଶ୍ୟ ଚାଲିଛି ଯେଉଁଟାକି ମୁଁ କହିପାରୁନି। ଆଉ କିଛି ଏମିତିକି ଦୃଶ୍ୟ ଯେଉଁଟାକି କହିହେବନି ନା କ୍ୟାମେରା ସାମ୍ନାକୁ ଆଣି ହେବନି। ଆମେ 2 ଜଣ 3 ଜଣ ଆସିଥିଲୁ ଏପଟେ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଏଠି ସବୁ ଅଲଗା ଷ୍ଟୋରି ସବୁ ଚାଲିଛି। ଆକ୍ଚୁଆଲି ପଡ଼ିଆ ଏଠି ବାଲିଯାତ୍ରା ହୁଏ ନା, ନଈଟା ବି ଭଲ ଲାଗେ। ଏଠି ସବୁ ବସିବାକୁ ଆସନ୍ତି, ଏମିତି କିଛି। ଆଉ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲୁ ଯେ କୁକୁର ଦେଖିକି ଆମେ ଡରିକି ପଳେଇଲୁ। ଆଗରେ ଆହୁରି ବଡ଼ ବଡ଼ କୁକୁର ଅଛନ୍ତି, ଏଠି ସବୁ ଭାଲୁ ବାଘ ଫାଘ ବୁଲୁଛନ୍ତି। ରୋଡ଼ ଯେମିତି ହେଇଛି ତ ଛାଡ଼, ରୋଡ଼ ତ ଯାହା ଭଳିଆ ହେଇଛି, ଆଉ ହେଭି ଡ୍ରାଇଭରଟା ଚଲାଉଛି ବୋଲି ଖାଲି ବଞ୍ଚି ଯାଉଛି, ନହେଲେ କେଉଁଠି ପଡ଼ିକି ଗୋଡ଼ ହାତ ଭାଙ୍ଗି ସାରନ୍ତାଣୁ। ତ କ'ଣ କରିବୁ ଭାଇ? ଧୀରେ ଧୀରେ ନେ, ଧୀରେ ଧୀରେ। ରାସ୍ତା କେମିତି ହେଇଛି ଗାଈ ଦେଖୁଛନ୍ତି, ରାସ୍ତା ପୁରା ଯାଇଛି। ଭୁବନେଶ୍ୱରରେ ଏମିତି ରୋଡ଼ ମାନେ ଆଉ ଗାଁ ଗହଳିରେ କେମିତି ରୋଡ଼ ହେଇଥିବ ସେ ତ ଭାବୁଛନ୍ତି। ଏଇଟା ଆକ୍ଚୁଆଲି ଜ୍ଞାନ ଭାରତୀ ରୋଡ଼। ଏ ଭାଲୁ ଭଳିଆ ଆଉଛନ୍ତି, ଭାଲୁ ଆଉଛନ୍ତି। ଭାଲୁଙ୍କୁ ଟିକେ ଦେଖି ଡରିଯିବା। ରହିଯା ରହିଯା, ଭାଲୁ ଆଉଛନ୍ତି, ରହିଯା। ହଁ ବାସ୍, ରହିଯିବୁ ନା ଆଉ। ଭାଲୁ ଆଉଛନ୍ତି।
ବିଏସ୍ଏସ୍ ନଗରରୁ, ବିଏସ୍ଏସ୍ ନଗର ଆଣିଛ ଏତେ ଦୂରରୁ ଆଉ ଚାଲି ଚାଲି।
ଚାଲ ଚାଲ। ହଉ, ଭାଲୁମାନେ ଗଲେ, ଆମେ ଚାଲିଲୁ। ରୋଡ଼ ଦେଖି ତ ଜାଣିପାରୁଥିବେ କୋଉ ଭଳିଆ ରୋଡ଼। ଆଉ ପଳେଇବା ଏଠୁ, ମୁସ୍କିଲରେ ପଳେଇବା। ବାଗେଇ ଚାଲ, ଅଟୋ ବାଲାଟା ଆଉଛି, ବାଡ଼େଇ ଦବ। ରହିଯା ରହିଯା। ଇଭିନିଂ 7:45 ନା 6:45, 7:45 ହେଲାଣି ବୋଧେ, 6:45 ହେଲାଣି। ଆଜି ଝିଅ ମୋର ଦେଖନ୍ତୁ କ'ଣ ହେଉଛି। ଝିଅ, ଏ ଝିଅ, ତାର ଖେଳ ଚାଲିଛି। ଆଉ ତା ମାର ଏଠି ଚା ପିଆ ଚାଲିଛି। ତା ମା ତାର ଚା ପିଉଛି। ଆଉ ଆମେ ଏଠି ଟିକେ ଝିଅ ସହିତ ଖେଳୁଛୁ। ଆମ ଝିଅର ପୁରା ଲୁକ୍, ପୁରା କ୍ୟାମେରା ପୁରା ଚାହିଁଛି, ପୁରା ଅଲଗା ପ୍ରକାର ଚାହିଁଛି। ଝିଅ, କ'ଣ ଖାଇଛୁ? ମୋ ଝିଅ ଆଜି ମନ୍ଦିର ଯାଇଥିଲା, ବାବାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲା।
ଯାଇକି ସେଠି ମନ୍ଦିରରୁ ପଳେଇ ଆସିଲାଣି। ଝିଅ ତାର ଖେଳ ଚାଲିଛି, ମାର ସେଠି ଚାହା ଆଉ କ'ଣ ଖାଉଛି ସେ। ଆଉ ଆଜିର ଦିନ ତ ଏମିତି ଏମିତି ସବୁ କଟିଗଲା। ମୁଁ ତ ଆଜି ଶୋଇଛି, ଖରା ଶୋଇଛି। ଶୋଇଛି ମାନେ କେତେବେଳୁ, ବୋଧେ ଗୋଟେ ବେଳୁ ଶୋଇଛି। କେତେଟା ସେ 3:30 4ଟା ଯାଏ ନା, ମାଘା ନିଦରେ ଆଜି ଶୋଇଛି। ରାତିରେ ଆଜି ନିଦ ହେବ କି ନାହିଁ ଠିକ୍ ଠିକଣା ନାହିଁ। ଆଉ ତୁ କ'ଣ କହୁଛୁ? କହୁଛୁ? ଆରେ ମୋ ଠିକ୍ ନାହିଁ, ସେଥିପାଇଁ ସେ କିଛି କହୁନି। ଆଉ ମୋ ଝିଅ କିଛି କହିବ? ଝିଅ କିଛି କହିବୁ? ହାଇ କରିଦିଅ। ସିଏ ମୋ ଝିଅ ତାର ଖେଳରେ ବ୍ୟସ୍ତ, ଆଉ କ'ଣ କରିବା। ହଉ, ଆସିଥିଲି ଟିକେ ଚାହା ପିଇବା ପାଇଁ, ଚାହା ପିଆ ହେଇଗଲା। ତ ଏବେ ଯିବା, ଯାଇକି ପୁଣି ରାତି 11ଟା ବେଳକୁ ଫେରିବା, ଆଉ 10:30 11ଟା ବେଳକୁ। ହଉ, ଚାଲିଛି ତ ଏମିତି ଦୁଃଖ ସୁଖରେ ସଂସାର। ଆଉ ଗାଇସ୍, ଦୋକାନ ପାଖରେ ଆମର ଗୋଟେ ଚିତ୍ତ ଭାଇ ସେଲୁନ୍ ଅଛି, ଟିକେ ଯିବା। ଚିତ୍ତ ଭାଇ କହିଥିଲା ଟିକେ ଫେସିଆଲ୍ ହେଇଯା ବୋଲି। ମୁହଁର ଅବସ୍ଥା ପୁରା ଖରାପ ହେଇଗଲାଣି। ଚାଲନ୍ତୁ ଯିବା ଚିତ୍ତ ଭାଇ ସେଲୁନ୍। ଏଇଟା ହେଉଛି ଚିତ୍ତ ଭାଇ ସେଲୁନ୍। ଚିତ୍ତ ଭାଇ ଭିତରେ କାମ କରୁଛି। ଆଉ ଗୋରା ଦେଖାଯାଉଛି। ଚାଲନ୍ତୁ, ଚିତ୍ତ ତ ସବୁ କାମ ସାରିଦେଲେ, ଆମେ ଚାଲନ୍ତୁ ଯିବା ଏଥର। ଚିତ୍ତ ଭାଇ ବି ଘରକୁ ଯିବେ, ଆମେ ବି ଘରକୁ ଯିବା। ଆଉ ଆମର ଚିତ୍ତ ଭାଇ ସେଲୁନ୍ ମାନେ ମୋର ଫେଭରେଟ୍ ସେଲୁନ୍। 24 ଶ୍ରେଣୀ ସମୟଘାଟରେ ବି ପୁରାନ ସେଲୁନ୍। ଭାଇ ଆମର ଷ୍ଟାଇଲିଶ ଚୁଟି କାଟନ୍ତି, ଫେସିଆଲ୍ ଟିକେ ହୁଏ। ଆଉ ହଉ ଭାଇ, ଯିବା ଯିବା, ଚାଲିଲୁ ଆମେ, ବାଏ ବାଏ।